ତ ଶିମିଳିପାଳରେ ଆଜି ଆମେ ଖାଇବା ଦେଶୀ କୁକୁଡ଼ା ପୋଡ଼ା। ମାନେ କେମିତି ପୋଡ଼ା ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ଆଦିବାସୀ ଲୋକମାନେ, ମାନେ ପୁରା ଆଦିବାସୀ ଲୋକମାନେ ଆପଣମାନଙ୍କ ପାଇଁ ତିଆରି କରିବେ। ସିଏ ବି ମାନେ ଆପଣ କେବଳ ହେଉଛି କେବଳ and କେବଳ ଚିକେନ୍ ପତ୍ର ପୋଡ଼ା, ଆଉ ସିଏ ବି ଅଥେଣ୍ଟିକ୍ ଆଉ ପୁରା ଜଙ୍ଗଲୀ କୁକୁଡ଼ା, ପୁରା ଜଙ୍ଗଲୀ କୁକୁଡ଼ାର ଆପଣଙ୍କୁ ମିଳିବ।
ଗୁଣ୍ଡ ଫୁଣ୍ଡ ଯାହା ମିଳିବ, ଯାହା ମିଳିବ ତାକୁ ଆପଣଙ୍କୁ ତାହା ଖାଇବାକୁ ପଡ଼ିବ।
ତା ସହିତ ଦେଶୀ କୁକୁଡ଼ା ମିଲ୍ ବି ଖାଇବା ଆମେମାନେ।
ଭୁବନେଶ୍ୱରରୁ ଯେଉଁ ଭାଇମାନେ ଆସିଥିଲେ, ସେ ଅବିକା ଏଇଠି ଅଛନ୍ତି।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆମର ଶିମିଳିପାଳ ଟୁର୍ର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ତ ଯେହେତୁ ନ୍ୟୁ ଇୟର୍ ଥିଲା, ତ ନ୍ୟୁ ଇୟର୍ରେ ଆମେ ଗୋଟେ ବଢ଼ିଆ ଫିଷ୍ଟ କରିଥିଲୁ, ସେଥିପାଇଁ ସେ ଭିଡ଼ିଓଟା ଆଗେ ପକାଇଦେଲି। ଶିମିଳିପାଳ ଟୁର୍ର ପାର୍ଟ 2ଟା ଟିକେ ଲେଟ୍ ହେଇଗଲା, ଜଷ୍ଟ ହାଲକେଇକି 2 ଇଞ୍ଚ ଲେଟ୍ ହେଇଗଲା। ନା, 2 ଇଞ୍ଚ ନୁହଁ, 6 ଇଞ୍ଚ ଖଣ୍ଡେ ଲେଟ୍ ହେଇଗଲା। ତ ଅବିକା ଆପଣମାନେ ଦେଖିପାରୁଥିବେ କି ଆମେ ଶିମିଳିପାଳ ଭିତରକୁ ପଶି ସାରିଛୁ। ଆଉ ଶିମିଳିପାଳ ଭିତରେ ଆପଣ ଯଦି ଗଭର୍ଣ୍ଣମେଣ୍ଟର ଟ୍ରାଭେଲର ନେଇକି ଯାଉଛନ୍ତି, ତ ଆପଣଙ୍କୁ ମାନେ ନିୟର ଟୁ ଡେଥ୍ ଏକ୍ସପିରିଏନ୍ସ ଗୋଟେ ମିଳିବ। ମାନେ କେମିତି ନା, ସେ ଟ୍ରାଭେଲର ଖାଲି ହଲେ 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 ଖାଲି ହିଲି ଡୁଲି ହିଲି ଡୁଲି ହିଲି ଡୁଲିକିରି ଯିବ। ମାନେ ତାର ଅଖ ଚକ ସବୁ ହଲୁଥିବ। ସିଏ ହଲିଲା ବେଳକୁ ଆପଣ ଯେତେବେଳେ ଯିବେ ତା ଭିତରେ ବସି ବସି, ମାନେ ଆପଣଙ୍କର ତା ଦେହରେ ବାର ବାଜିବ। ମାନେ ଭାବନ୍ତୁ, ଗୋଟେ 100 କିଲୋମିଟର ରାସ୍ତା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଆପଣ ହଲି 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 ଯାଉଥିବେ, କେମିତିଆ ଲାଗିବ? ତ ଏ ଭାଇମାନେ ଆମର ସବୁ ଭୁବନେଶ୍ୱରରୁ ଯାଇଥିଲେ, ସବୁ ଘୋ ଘା ଟୋକା ତିନିଟା ଗାଡ଼ି ନେଇ ପୁରା ଭୋକାଲ କରୁଥିଲେ।
ଆଚ୍ଛା, ତ କଥା ହେଉଛି କ'ଣ ନା, ଯେହେତୁ ଆମ ଭାଇମାନେ ଯାଉଛନ୍ତି ଆଗରେ, ତ ସେମାନେ ସାଇଡ଼୍ ଦେବା ପାଇଁ ବି ସେ ହର୍ନ ମାରି ହେବନି। ତ ହର୍ନ ନ ମାରିଲେ ଆଉ ପୁଣି ସାଇଡ଼୍ ସେ କେମିତି ହିଁ ଦେବେ? ତ ତାଙ୍କରି ପଛରେ ପଛରେ ଯିବାକୁ ପଡ଼ିବ। ଆଉ ଦେବେ ସାଇଡ଼୍, ପାସ୍ ମାରିଲେ ଯିବେ। ଆଉ ତ ହର୍ନ ନ ମାରି ପାସ୍ ମାରିବ। ଆଉ ମାନେ ହର୍ନ ଟୋଟାଲ୍ ମାରି ହେବନି, ଗୀତ ବଜେଇ ହେବନି, ଏହା ହେଉଛି କଥା। ଆଉ ସେପଟେ ଚଢ଼ିଲେଣି, ଆମେ ଏପଟରେ ଅଛୁ।
ଯେମିତିକି ଆପଣମାନେ ଶୁଣିଲେ, ହର୍ନ ନ ମାରିକି ଆପଣଙ୍କୁ କେବଳ ପାସ୍ ମାରିବାକୁ ପଡ଼ିବ। ଆଉ ଦିନରେ ଆପଣ ପାସ୍ କେମିତି ମାରିବେ? ମାରିଲେ ତାଙ୍କୁ ଦେଖା ବି କେମିତି ଯିବ? ଯିବନି। ତ ଆପଣ ତାଙ୍କ ପଛରେ ହିଁ ଯାଇପାରିବେ। ଓଭରଟେକ୍ କରିବାକୁ ନା ରାସ୍ତା ଅଛି, ନା ଆପଣ ଓଭରଟେକ୍ କରିପାରିବେ। କିନ୍ତୁ ଯଦି ଆପଣ ନିଜର ପର୍ସନାଲ୍ ଗାଡ଼ି ନେଇକି ଆସୁଛନ୍ତି, ତାହେଲେ ଆପଣ ଆରାମସେ ଯାଇପାରିବେ। ଏଠି ଦେଖନ୍ତୁ, ଗୋଟେ ଛୋଟିଆ ପୋଲ, ସେ ପୁଣି କାଠ ପୋଲ। କାଠ ପୋଲରେ ସେ ଗାଡ଼ି କେମିତି କ'ଣ କରି ନେଇକି ଯାଉଛନ୍ତି, ଏଠି ଦେଖିପାରୁଥିବେ। କାଠ ପୋଲରେ ଆପଣଙ୍କୁ ଗାଡ଼ି ନେବାକୁ ପଡ଼ିବ। ତ ଏମିତି ଆଡ଼ଭେଞ୍ଚରସ୍ ରାସ୍ତା ବି ଅଛି। ତ ଯେମିତିକି କହିଲି, ଯଦି ନିଜ ଗାଡ଼ିରେ ଆପଣ ଆସୁଛନ୍ତି, ତାହେଲେ ଆପଣ ନିଜେ ଚଲେଇବେ, ବାକି ଲୋକ ବସିବେ। ନୂଆ ନୂଆ ଗାଡ଼ି ସବୁ ଯାହାର, ତାର ଏତେ ମାନେ ହ୍ୟାଙ୍ଗ ହେବନି, ମାନେ ହ୍ୟାଙ୍ଗ ନୁହଁ, ମାନେ ହଲିବ ନାହିଁ। କିନ୍ତୁ ଏ ଯେଉଁ ଟ୍ରାଭେଲର ଫ୍ରାଭେଲର ଯଦି ଆପଣ ଗଭର୍ଣ୍ଣମେଣ୍ଟର ବୁକିଂ କରିଗଲେ, ତ ସିଏ ଅଖଠୁ ନେଇକି ଚକ ପର୍ଯ୍ୟନ୍ତ ଆପଣଙ୍କ ବଡ଼ିକୁ ପୁରା ଝାଡ଼ିକି ରଖିଦେବ। ମାନେ ଏମିତି ହଲିବ ଯେ ଆପଣ ବାନ୍ତି କରିବାଟା ଥୟ। ତ ଆମେ ଏଇ ଜଙ୍ଗଲ ଭିତରେ ପଶି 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 ଯେଉଁ ଶିମିଳିପାଳ ଅଭୟାରଣ୍ୟ, ବାଘ ଟାଇଗର ରିଜର୍ଭ, ଆମେ ଗୋଟାଏ ବି ଟାଇଗର ପାଇଲୁ।
ଆମେ ସେଠୁ ପିଠା ବଟାରୁ ଆଇଲୁ, ପିଠା ବାଟି ଦେଇ 20 କିଲୋମିଟର। ତାପରେ ଖଡ଼କେଇ ଯିବୁ। ଖଡ଼କେଇ କ'ଣ ବାଜାମ ଏ ଜାଗା ନା ବାଜାମ, ବାଜାମ ବାଜାମ ଯାଇକି ଆମେ ଖଡ଼କେଇ ଯିବୁ। ଖଡ଼କେଇ ପିଠା ବଟାରେ ତମେ ଜଙ୍ଗଲ ଦେଖିଲ, ଭାଜାମରେ ତମେ ଗଛ ଦେଖିବ। ଏଇଠି ଆମର ସବୁ ଲେଖା ପଢ଼ା ହେବ। ଦୁଇ ତିନିଟା ଜାଗାରେ ଚେକପୋଷ୍ଟ ଯେଉଁ ଅଛି, ଏଇଠି ଆମର ଲେଖାପଢ଼ା ହେଲା ପରେ ହିଁ ଆମେ ଯାଇପାରିବା, ନହେଲେ ଯାଇପାରିବାନି। ସିଗ୍ନେଚର ହେଲା କି ଏଇ ଚେକପୋଷ୍ଟରେ ଆସିକି ପହଞ୍ଚିଲୁ।
ଯେମିତି କହୁଥିଲି, ମାନେ ଟାଇଗର ତ ମାନେ ବହୁତ ବଡ଼ ଜିନିଷ ହେଇଗଲାଣି ନା, ହରିଣ ନା ଠେକୁଆ ନା ହଂସ ନା ବତକ ନା କ'ଣ କିଛି ପାଇଲୁନି। ତ ମୁଁ ଏ ଆଜ୍ୟୁମ୍ କରୁଛି କି ଦେଖନ୍ତୁ, ଯଦି ହରିଣ ଥିବ, ହରିଣକୁ ବାଘ ଖାଇଯାଇଥିବ, ବାଘକୁ ଯଦି ହାତୀ ଥିବ, ହାତୀ ଦଳି ଦେଇଥିବ, ହାତୀକୁ ଡାଇନୋସର ଖାଇ ଦେଇଥିବ। ତ ମୁଁ ଏଇଆ ଭାବିଲି, ଏଇଥିପାଇଁ ମୁଁ ସେଠି କିଛି ଦେଖିପାରିଲି ନାହିଁ। କିମ୍ବା ତାର ଆଉ ଗୋଟେ କିଛି ରୁଟ୍ ଥିବ, ଆମେ ଯେଉଁ ରୁଟ୍ରେ ଗଲୁ ସେ ରୁଟ୍ରେ ମେ ବି ନଥିବ, ଆଉ ଗୋଟେ କିଛି ଅଲଗା ରୁଟ୍ରେ ଥିବ। ତ ଆମେ ଏଇସବୁ ଆଜମ୍ପସନ୍ସରେ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ନାଲି ମାଟି ରାସ୍ତା, କିନ୍ତୁ ଏଇଟା ଟିକେ ଭଲ ରାସ୍ତା। ମାନେ ଏଠି ଆପଣଙ୍କୁ ଜନଗହଳି ଦେଖିବାକୁ ମିଳିବ, ସେଠି ସବୁ ଜଙ୍ଗଲ ଦେଖିବାକୁ ମିଳିବ, କିନ୍ତୁ ଏଠି ଆପଣଙ୍କୁ ଲୋକ ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ଛୁଆମାନେ ଏଠି ସବୁ ଠିଆ ହେଇଛନ୍ତି, ଆଙ୍କ ପାଇଁ ଆପଣ ଯଦି ଟାଇମ୍ ପାଇବେ।
କିଛି ନା କିଛି ଯଦି ଆପଣ ଶିମିଳିପାଳ ଯାଉଛନ୍ତି, ତ ତାଙ୍କ ପାଇଁ କିଛି ବିସ୍କୁଟ ଫିସ୍କୁଟ, ଚକୋଲେଟ୍ ଫକଲେଟ୍ କିଛି ବି ଗୋଟେ ନେଇକି ଯାଇଥିବେ। ମାନେ ତାଙ୍କର ଏଠି ନା ଇଲେକ୍ଟ୍ରିସିଟି ଅଛି, ନା ଫୋନ୍ ଅଛି, ନା ନେଟୱାର୍କ ଅଛି, ନା କନେକ୍ଟିଭିଟି ଅଛି, କିଛି ବି ନାହିଁ। ମାନେ ନିରୋଳା ଛୁଆ ଗୁଡ଼ା, ମାନେ ଯେମିତି ପୁରା ରିମୋଟ୍ ପ୍ଲେସ୍ରେ ଅଛନ୍ତି, ୱିଦାଉଟ୍ ଏନି ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ।
ନବୀନ ବାବୁ ସ୍କୁଲ କରିଛନ୍ତି ଏଠି। ଦେଖିପାରୁଥିବେ। ଏପଟେ ଆଉ ଗୋଟେ ଅଛି।
ତ ତାପରେ ବି ସେମାନେ ଜାଣିଛନ୍ତି କି ଯଦି କୋଉ ବଡ଼ ଗାଡ଼ି କିଛି ଆସୁଛି, ତ ତାକୁ ହାତ ଦେଖେଇଲେ ସିଏ ଆମକୁ କିଛି ନା କିଛି ଖାଇବା ଜିନିଷ କି କିଛି ନା କିଛି ପଇସା ପତ୍ର, କିଛି ନା କିଛି ଜିନିଷ ଦବ।
ଗୋଷ୍ଠୀ କେନ୍ଦ୍ର। ନବୀନ ବାବୁ କରିଦେଇଛନ୍ତି ଆଉ ଇଆଡ଼େ ଖେଳି ଦେଇଛନ୍ତି ନବୀନ ବାବୁ। ଓଡ଼ିଶା ସରକାର ଲେଖା ହେଇଛି। ହେଲା। ଇ କଣ ଗେରୁଆ ରଙ୍ଗ ହେଇନି।
ମାନେ ଏଇଟା ହେଉଛି ଟୋଟାଲ ଓଡ଼ିଶା।
ହେଇଛି ନା ଏଇଟା?
ଓଡ଼ିଶା ଗୋଟିଏ ଜିନିଷ, ଶିମିଳିପାଳ ହେଉଛି ମାନେ ଆଉ ଗୋଟେ ଜିନିଷ, ମାନେ ଯୋଉଟାକି ମାନେ ଓଡ଼ିଶାରୁ ବହୁତ ପଛରେ ଅଛି ଶିମିଳିପାଳ।
ନାଲି ମାଟି ସେଥିପାଇଁ
ମାନେ ସେଇଟା ଆପଣ ଗୋଟେ କାଇଣ୍ଡ ଅଫ୍ କହିପାରିବେ କି ବହୁତ ପଛରେ ଅଛି, କିନ୍ତୁ ଆପଣ ଆଉ ଗୋଟେ କାଇଣ୍ଡରେ କହିପାରିବେ କି ପୁରା ନ୍ୟାଚୁରାଲ ଅଛି।
ଦେଖାଯାଉନାହିଁ। ହଁ, ଦେଖାଗଲା। ତ ଫାଇନାଲି ଆମେ ଆସିକି ଅବିକା ଗୋଟେ ଜାଗାରେ ପହଞ୍ଚିଛୁ, ଯେଉଁଥିରେ କି ଏ ଗାଡ଼ିରୁ ଆମର ତେଲ କଢ଼ା ହେଇକି ଏପଟ ଆଉ ଗୋଟେ ଗାଡ଼ି ଏଇଥିରେ ଦିଆହେବ, କାରଣ ଆମ ପାଖରେ ବହୁତ ତେଲ, ଆମର ବହୁତ ତେଲ।
ଗାଡ଼ିର ନିୟର ବାଇ ସେୟାର।
ଗାଡ଼ିର ନିୟର ବାଇ ସେୟାର ହେବ। ଏଇଠି ଗୋଟେ ଦୋକାନ ଅଛି। ଭାବନ୍ତୁ, ଏଇ ଯେଉଁ ପାହାଡ଼, ମାନେ ଏଠି କିଛି ନାହିଁ, ଦେଖନ୍ତୁ, ଖାଲି ପାହାଡ଼।
ସେପଟେ ମେନ୍ ଜିନିଷ ସେପଟେ ଅଛି।
ଏପଟରେ ପାହାଡ଼।
ମେନ୍ ଜିନିଷ ସେଇଠି ଅଛି।
ଏପଟରେ ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛି, ଦେଖନ୍ତୁ।
ଏଇଟା ହେଲା ରିଏଲ୍ ୟୁଜ୍ ହେଲା ଏଇଟା।
ରିଏଲ୍ ୟୁଜ୍ ହେଉଛି ଏଇଟା ଫାଷ୍ଟଫୁଡ଼ ଦୋକାନ। ଏଇପଟକୁ ଅଛି ଜରନ୍ଦା ଜଳପ୍ରପାତ, ଦେଖନ୍ତୁ, ଆଉ 6 କିଲୋମିଟର ଲେଖା ହେଇଛି। ଏଠି ଜୋରନ୍ଦା ଲେଖା ହେଇଛି। ଆବେ, ବାହାରେ ତ ଜରନ୍ଦା ଲେଖା ହେଇଛି, ଏଠି କ'ଣ ଜୋରନ୍ଦା ଲେଖା ହେଇଛି?
ତା ନାଁଟା ହେଉଛି ଜୋରନ୍ଦା।
ଯାହା ହେଇଥିବ। ଆଉ ଏହା ହେଉଛି କଥା। ଆଉ ସେପଟେ ଗୋଟେ କ'ଣ ଗୋଟେ ଆଇଲାଣି। ଏଇଟା କ'ଣଟା ବି? ଇଏ ମହେନ୍ଦ୍ରାର କ'ଣ ଗୋଟେ।
ମହେନ୍ଦ୍ରା ନୁହଁ ଏଇଟା।
ମହେନ୍ଦ୍ରା ନୁହଁ? ତୁ ମୁଁ କ'ଣ ଫୋନ୍ ଧରିଛି, ତୁ ଜାଣିପାରୁନୁ ବୋଧେ, ବୁଝିଲୁ? ଏଇଠି ତ ଭୁଲ ଭାଲ କରିଦେଉଛୁ। ଆଉ ଏଇଆ ହେଉଛି କଥା। ଆଉ ଏ ନର୍ମାଲ ଲୋକ, ଏ ନର୍ମାଲ ଛୋଟ ଲୋକ ଆଖିରେ ସେ କେତେ ଦେଖିପାରିବ? ତ ଏଇଆ ହେଉଛି କଥା। ଏଇଠି ଦେଖିବା, ଥଣ୍ଡା ରେଟ୍ ପଚାରିବା କେତେ କ'ଣ ଅଛି। ଏଇଠି ଆମର ସିଷ୍ଟମ୍ ସବୁ ଭାଇଙ୍କ ପାଖରେ ଆଭେଲେବୁଲ୍, ସେଇଥିପାଇଁ ଦେଖିକି ସେ ରହିଲେ। ସେପଟ ଗାଡ଼ିରୁ ଆସିବ, ଏପଟ ଗାଡ଼ିରେ ପଡ଼ିବ। ଏ ଦେଖିପାରୁଥିବେ, ସମସ୍ତଙ୍କ ଘରେ ଯେହେତୁ ଫୋନ୍ ନାହିଁ, ତ ୱାକି ଟକି ଅଛି। ଆଉ ନେଟୱାର୍କ ତ ନାହିଁ, ୱାକି ଟକି ସମସ୍ତ। 5 ଟଙ୍କିଆ ବିସ୍କୁଟ ନର୍ମାଲ 5 ଟଙ୍କା ହିଁ ଅଛି, ଖାଲି ଥଣ୍ଡାଟା 25 ଟଙ୍କା ନେଲେ। ଆଉ ଯେହେତୁ ଏତେ ଉପରେ ଦେଉଛନ୍ତି ତ ଚଳିବ। ତ ଏଇଠୁ ଆମର ତେଲ ବାହାରୁଛି।
ନା, ବୁଲିବା ଆରାମ।
ବୋପାଲୋ, ପାଣି ବାହାରୁଛି ନା କଣ? ଏ ପାଣି ନା ତେଲ? ପେଟ୍ରୋଲ?
ଡିଜେଲ।
ପାଣି।
ତାଙ୍କ ଜାଗା ନୁହଁ, ମୋ ଜାଗା ମାରିଛୁ।
ମାନେ ତୁ ଏଇ ସନ୍ଧିରେ ବସିଛୁ, ମୁଁ ସିଆଡ଼େ ଖୋଜିକି ରହିଲିଣି, ମୁଁ କହିଲି ହଜିଗଲା କୁଆଡ଼େ।
ମାନେ ପାହାଡ଼ ଉପରେ କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା ହିଁ କିଛି ଅଲଗା। ପାହାଡ଼ ଉପରେ କୋଲ୍ଡ ଡ୍ରିଙ୍କସର ଯେଉଁ ଟେଷ୍ଟ।
ପବନ ଯୋଗୁ।
ବାରମ୍ବାର ମନା କଲା କିନ୍ତୁ ପିଇ ପାରିବନି। ତାପରେ ପବନ ଦଉଛି, ଖାଲି ଥମ୍ସଅପ୍ଟା ହେଇଥିଲେ। ମୁଁ କହିଲି, ଭାଇ, ଥମ୍ସଅପ୍ ଅଛି? କହିଲା, ହଁ ଅଛି। ତାପରେ ମୋତେ ଏଇଟା ବାହାର କରିଦେଲେ।
ମାନେ ଏଠି ତିନିଟା ଜିନିଷର ପୁରା କମ୍ବିନେସନ୍। ଗୋଟେ ଥଣ୍ଡା, ମାନେ କ୍ଲାଇମେଟ୍ ଥଣ୍ଡା, ଗୋଟେ ପବନ ଥଣ୍ଡା, ତାପରେ ପୁଣି ଭିତରକୁ ଯୋଉଟା ଯାଉଛି ସିଏ ବି ଥଣ୍ଡା।
ଓ ପାଣି, ଆମେ ଏଠି ପାଣି ପିଉଥିଲୁ, ପାଣି ହେଉଛି କମ୍ପ୍ଲିଟ୍ ବରଫ। ମାନେ ପାଣି ଆପଣ ନର୍ମାଲ ପାଣି ପିଇବେ, ସେ ପୁରା କମ୍ପ୍ଲିଟ୍ ବରଫ ଭଳିଆ ଲାଗୁଛି ସେ ପାଣି। ବିସ୍କୁଟ କିଣିଲି କ'ଣ ପାଇଁ ନା ସେ ବାଟରେ ସବୁ ଛୁଆ ଖାଲି ହାତ ଦେଖାଉଛନ୍ତି, ତ ତାଙ୍କୁ ଆପଣ ଯଦି ଏଠି ଆସୁଛନ୍ତି କିଛି ନା କିଛି ଦେଇପାରିବେ। ମୁଁ ସେଥିପାଇଁ ବିସ୍କୁଟ କିଣିଲି। ତାଙ୍କ ପାଖରେ ଆଉ ନଥିଲା, ଏତିକି ଥିଲା, ମୁଁ ଏତିକି ନେଇଆଇଲି, ବାଣ୍ଟି ଦେବି। ଆଉ ଯାହାକୁ ପାଇବି ଗୋଟେ ଗୋଟେ ଫୋପାଡ଼ିବି। ଆଉ ଧର, କ୍ୟାଚ୍ ଧର।
ତ ତାଠୁ ଜଷ୍ଟ ଟିକେ ଆପଣ ଆଗକୁ ଆସିବେ ତ ସେଠି ଆପଣ ଦେଖିପାରୁଥିବେ କିଛିଟା ଇଲେକ୍ଟ୍ରିକ୍ ପୋଲ୍ ଅଛି, ମାନେ ଯାହାଦ୍ୱାରା ସୋଲାର ଏନର୍ଜି ଦ୍ୱାରା ତାଙ୍କୁ ଏନର୍ଜି, ମାନେ ସୋଲାର ପାୱାର ତାଙ୍କୁ ଦିଆହେଉଛି ବା ନର୍ମାଲ ଇଲେକ୍ଟ୍ରିସିଟି ଧୀରେ ଧୀରେ ଆସିବାକୁ ଚେଷ୍ଟା କରୁଛି, ଆସିନି। ତ ଚାଲନ୍ତୁ ଯିବା କୋଉଠି କ'ଣ ଖିଆପିଆ କରିବା।
ୱାଟରଫଲ୍ ଦେଖିବୁ ବୋଲି ସେତେ ବାଟରୁ ୱାଟରଫଲ୍ ୱାଟରଫଲ୍ ହେଇକି ଆମେ ଆଉଛୁ। ସେ ଫାଇନାଲି ଆମର ତ ସବୁ ଫଲ୍ ହେଇଗଲାଣି, ବାନ୍ତି ଫାନ୍ତି ଲାଗିକି ମାନେ ଅବସ୍ଥା ଖରାପ ହେଇଗଲାଣି।
ଫଲ୍ ହେଇଗଲାଣି।
ଖାଲି ତ ଘାଟି, ଖାଲି ତ ଘାଟି। ତ ସେଇଟା ଅଛି।
ବୁଲୁଛୁ ଖାଲି ଆମେ ଏମିତି ସେପଟେ।
ସେଇ ଯେଉଁ ୱାଟରଫଲ୍କୁ ଆସିଥିଲୁ, ସେଇଟା ଆଉ ଅଳ୍ପ ବାଟରେ ଅଛି। ବାକି ଏଠି କ'ଣ ଖାଇବା ପିଇବାକୁ ମିଳୁଛି, 2ଟା ଖଣ୍ଡେ ହୋଟେଲ ଅଛି, ତା ଦେହରେ ଗାଡ଼ି ମାନେ ଭର୍ତ୍ତି ଗାଡ଼ି।
ତିନିଟା, ଦୁଇଟା ବଡ଼ ବଡ଼, ଗୋଟେ ଛୋଟ।
2ଟା ବଡ଼ ବଡ଼, ଗୋଟେ ଛୋଟ। ତ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଏଠି କ'ଣ ସବୁ ପୋଡ଼ା ପୋଡ଼ି ହେଉଛି, ପତ୍ର ପୋଡ଼ା ଫୋଡ଼ା ଦେଖାଯାଉଛି। କ'ଣ ଚିକେନ୍ ମଟନ୍ ମିଳୁଛି, ହାଣ୍ଡିଆ ମିଳୁଛି, ସବୁ ମିଳୁଛି। ଆପଣ ଯାହା ଖାଇକି ମାତାଲ ହେଇପାରିବେ। ଏଇଟା ତ ମୁଁ ଯାହା ବି ହେଲେ ଖାଇବି।
କିନ୍ତୁ ଅବିକା କଥା ହେଉଛି, ଅବିକା ଟିକେ ଯାଇକି ମେନ୍ ଜିନିଷ ଭାତ ଡାଲି ତରକାରୀ ଟିକେ ଖାଇସାରିଲା ପରେ ତାପରେ ଆସେ ଚାଖଣା ଖାଇବାକୁ। ଏଇଆ ହେଉଛି କଥା। ଆଉ କିନ୍ତୁ ଯୋଉ ଏଠି ତ ଅଲଗା କିଛି ଜିନିଷ ଆଲାଉଡ଼ ହିଁ ନାହିଁ। କିନ୍ତୁ ଯଦି ବାଇଚାନ୍ସ ଆଲାଉ ହେଇଥାନ୍ତା, ମାନେ ଚାଖଣା ପୁରା ଅଲଗା ଟାଇପ୍ର ଲୋକଙ୍କର ତ ପୁରା ଜଙ୍ଗଲି, ଆଉ ଜଙ୍ଗଲି ଖାସି ପୁରା। ଆଉ ଏଇଆ ହେଉଛି କଥା। ସିଏ ନୁହଁ ମ, ଏ ଯୋଉଟା ବୁଲୁଥିଲା। ଏଇଟା ହେଉଛି ଆମ ଗାଡ଼ିଟା। ଆଉ ମାନେ ଗାଡ଼ି ଦେଖନ୍ତୁ, କେଜାଏ ଗାଡ଼ି ଚାରିଆଡ଼େ ଲାଗିଛି। ବାକି ଖାଇବା ପାଇଁ ମାତ୍ର 2ଟା ହିଁ ହୋଟେଲ ଅଛି। ଦେଖିବା ଯେଉଁଠି ଖାଇବାକୁ ମିଳୁଥିବ ବେଟର୍, ଆଉ କ'ଣ। ଏହା ହେଉଛି କଥା। ମିଳୁଛି ମାନେ ଖାଇଦିଅ, ଯାହା ମିଳୁଛି ଖାଅ ଆଉ, କାରଣ ଆଉ କେଉଁଠି କିଛି ମିଳିବ ହିଁ ନାହିଁ।
ଯାହା ବି ସବୁ ପ୍ରାଇସିଂ ଅଛି, ସବୁ ଏଇଠି ଲେଖା ହେଇଛି। ଏଇଟା ସାଧା ମିଲ୍, ମାନେ ଭେଜ୍ ମିଲ୍ ଗୁଡ଼ାକ। ଏଇଟା non veg meal. Veg meal କ'ଣ ରହୁଛି ନା ଭାତ, ଡାଲି, ଘାଣ୍ଟ ତରକାରୀ, ଭଜା, ସାଲାଡ଼, ପାମ୍ପଡ଼, ଭର୍ତ୍ତା, ବାଇଗଣ ପୋଡ଼ା, ପାଣି ବୋତଲ। ତ ଏତିକି ମିଶେଇକିରି ହେଉଛି 130 ଟଙ୍କା। ଆଉ ନନଭେଜ୍ରେ ବି ସେୟା ସବୁ ରହିବ, ଦେଶୀ ଚିକେନ୍ ରହିବ। ଆଉ ଅଣ୍ଡା ଆମଲେଟ୍ ଯଦି ନେଲେ ସିଙ୍ଗିଲ୍ ଏଗ୍ 20 ଟଙ୍କା, ଡବଲ୍ ଏଗ୍ ହେଲା 40 ଟଙ୍କା। ତ ଏଇଟା ହେଲା ଟୋଟାଲ୍ ଉପରେ ତାଙ୍କର ମିଲ୍ର ପ୍ରାଇସ୍।
ଟୋଟାଲ୍ ଯଦି ଟୁର୍ ଟାଇମ୍ରେ ମାନେ ପାଖାପାଖି ଧର 10,000 20,000 ଲୋକ ବି ଆସୁଛନ୍ତି ଶିମିଳିପାଳ ଟୁର୍ରେ, 20,000 ଲୋକଙ୍କ ପାଇଁ ଅଛି 2ଟା ହୋଟେଲ। ତ ଆପଣ ଏଠୁ ଖାଇବେ ନହେଲେ ସେଠୁ ଖାଇବେ। କ'ଣ ପାଇଁ କାହିଁକି ସେଗୁଡ଼ା କିଛି ଜଣା ନାହିଁ। ଦେଖନ୍ତୁ ଟିକେଟ୍ କରିବାକୁ କେତେ ଲୋକ ଠିଆ ହେଇଛନ୍ତି, କେବଳ ଟିକେଟ୍ କରିବାକୁ। ଖାଇବା ପାଇବାକୁ ତ ବହୁତ ଡେରି ଅଛି। ମାନେ ଲିଟରାଲି it's like ମାନେ ଆପଣ ଠିଆ ହେବେ, ଯଦି କିଏ ଉଠିଲା ତାକୁ ଧକ୍କା ମାରି ସେଠି ବସିବେ, ନହେଲେ ଆପଣ ବସିପାରିବେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଯାହା ବି ସବୁ ଖାଇବା ଅଛି। ଆଉ ମେନ୍ ଜିନିଷ ହେଉଛି ଏଠି ଯେଉଁ ଖାଇବା ଗୁଡ଼ା ଆପଣ ପାଇବେ, ଏଥିରେ ସେ ମସଲା ମସଲି କିଛି ପଡ଼ିନଥିବ, କାରଣ ସବୁ ଆପଣ ପାଇବେ ଦେଶୀ ଦେଶୀ ଆଉ ଅଥେଣ୍ଟିକ୍।
ଲୋକ ଏଠି ସବୁ ଖାଇବା ଛାଡ଼ିକି ହିଁ ଯାଉଛନ୍ତି, ମାନେ କେହି ଖାଉନାହାନ୍ତି, ସବୁ ଛାଡ଼ିକି ଯାଉଛନ୍ତି। ଆମେ ସବୁ ଏଠି ବହୁତ ସଂଘର୍ଷ କରିସାରିଲା ପରେ ଆମେ ସବୁ ଏଇଠି ବସିଛୁ। ବହୁତ ସଂଘର୍ଷ ପରେ ଆମେ ସବୁ ଏଇଠି ବସିଛୁ। ତାପରେ ଲୋକମାନେ ସବୁ ଷ୍ଟିଲ୍ ଠିଆ ହେଇଛନ୍ତି କି କିଏ ଉଠିବ ସିଏ ଖାଇବେ, କିଏ ଉଠିବ ସିଏ ଖାଇବେ। ମାନେ ପୁରା ବାଡ଼ିଆ ପିଟା ହେଇ ଆମେ ଏଇଠି ବଇଛୁ। ଆଉ ଇଏ ପୁଣି ହାତ ଦେଇ ଦେଇଛି, କାଳେ ଅଲଗା କିଏ ବସିଯିବ। ସେମାନେ ସାଲାଡ଼ରେ ଡାଇରେକ୍ଟ କାକୁଡ଼ି ଆଉ ଗାଜର ଖାଲି କାଟିକି ଦେଇ ଦେଉଛନ୍ତି, ଲୁଣ ଲଙ୍କା ଚିନି କିଛି ନାହିଁ। ଚାରିଆଡ଼େ ସେଇଆ ଲୁଣ ଅଛି ସେଠି, ଆପଣମାନେ ପକେଇକି ଖାଇପାରିବେ। ଏ ଭାଇ ଫାଇନାଲି ଭାଇ ଆଇଲେ ଧୁଆ ଧୋଇ ମାନେ ପୋଛିବା ପାଇଁ, ନହେଲେ ସେ ଏତିକି ବି ହେଇନଥାନ୍ତା। ଏଇଆ ହେଉଛି କଥା। ଆଉ କ'ଣ ରିଭ୍ୟୁ କ'ଣ ଦେବି ମୁଁ ଏଠି? ଫୁଡ଼୍ ବ୍ଲଗର ହିସାବରେ ମୁଁ ରିଭ୍ୟୁ କିଛି ଦେଇ ହିଁ ପାରିବିନି। ରିଭ୍ୟୁ ଇନଫିନିଟି ପର୍ଯ୍ୟନ୍ତ ଯାଇକି ଆମେ ଟ୍ରାଭେଲ୍ କରୁଛୁ 70 କିଲୋମିଟର, ଦେଖିଛୁ କଦଳୀ ଗଛ, ଭଣ୍ଡା ଗଛ, ସପୁରୀ ଲଗା ହେଇଛି, ଛେଳି ଦୁଇ ଚାରିଟା ଚରୁଥିଲେ। ଏତିକି ଜିନିଷ ଆମେ ଦେଖିଛୁ। ଗାଈ ଚରୁଥିଲେ, କୁକୁର ଗୋଟେ ଯାଉଥିଲା, ଆମେ ତାକୁ ବିଲୁଆ ବୋଲି ଭାବିଲୁ। ଏତିକି ଜିନିଷ ଆମେ ଦେଖିଛୁ, ଆଉ କିଛି ଦେଖିନୁ, ଆଉ କିଛି। ବିଶ୍ୱାସ କରନ୍ତୁ, ମୁଁ ଘରେ ଆମଲେଟ୍ ହେଲେ ଅନାଏ ନାହିଁ, କିନ୍ତୁ ଏତେ ଜୋର ଭୋକ କରୁଛି, ସେଠି କ'ଣ ଆମଲେଟ୍ କରୁଛି ମୋତେ ସିଏ ବି ବାସିଲେଣି। ମାନେ ଭାବନ୍ତୁ, ସେଇଠି ଆମର ଆମଲେଟ୍ ତିଆରି ହେଉଛି। ଅଣ୍ଡା କେତିକି ଦେଖନ୍ତୁ, ବେପାର ଅଲଗା ପ୍ରକାର। ପେଟି ପୁରା ଅଣ୍ଡା ପେଟି ତଳେ ଥୁଆ ହେଇଛି। ବେପାର ମାନେ ଅଲଗା ପ୍ରକାର ବେପାର।
କିନ୍ତୁ ଦେଶୀ ଖାଇବାରେ ବି ଦେଶୀ ଖାଇବା ଅଛି, କିନ୍ତୁ ଇଏ ଖାଲି ଥିଲା ପାଣି। ତା ସହିତ ଭାଇ ଦେଖନ୍ତୁ, ମାନେ ସାଲାଡ଼ ଜାଗାରେ ସେ କ'ଣ ଦେଇଛନ୍ତି, ଚିକେନ୍ 2 ପିସ୍, ବାକି ଏଇଆ ହେଉଛି ଜିନିଷ। ଏତିକିର ପ୍ଲେଟ୍ର ପ୍ରାଇସ୍ ହେଉଛି 250 ଟଙ୍କା। ଏଇଟା ହେଉଛି ଚିକେନ୍ର ଗୋଟାଏ ପିସ୍, ଏଇଟା ହେଉଛି 2ଟା ପିସ୍, ବାସ୍ ସରିଗଲା, ଆଉ କିଛି ନାହିଁ, ଚୁପ୍ ହେଇ ଖାଇବ।
ଖାଇବାଟା ମାନେ ଯେଉଁ ଥାର୍ଡ଼ ଗ୍ରେଡ଼୍, ଆପଣ ଜାଣିଛନ୍ତି ଥାର୍ଡ଼ ଗ୍ରେଡ଼୍, ଥାର୍ଡ଼ ଗ୍ରେଡ଼୍ ଠାରୁ ବି ଆହୁରି ଥାର୍ଡ଼ ଗ୍ରେଡ଼୍। ତାପରେ ବି ମାନେ ଭୋକ ଏଠି ଜୋରେ, ମାନେ ଖାଇବାକୁ ଇଚ୍ଛା ହେଲେ ବି ସେ ଦଉ ହିଁ ନାହାନ୍ତି, ସେ ଖାଇବା ଦଉ ହିଁ ନାହାନ୍ତି। ମାନେ କାହିଁକି ତୁମେ ଏମିତି କରିବ? ଯଦି ତୁମେ ଟୁରିଜିମ୍ ସମ୍ଭାଳି ପାରୁନ, ତାହେଲେ ତୁମେ ଟୁରିଜିମ୍ କର ନାହିଁ। କି କାମ ଏଗୁଡ଼ା ଭାଇ, ଛି! ମାନେ ଯେଉଁ ଅସନା ସେ ଜାଗା, ମାନେ ମୁଁ ଆଉ କ'ଣ କହିବି। ମାନେ ସେ ଇଏ ବି କରୁନାହାନ୍ତି, ମାନେ କ'ଣ କହିଲେ, ପ୍ଲେଟ୍ ଧୁଆ ହେଉନାହିଁ। ପ୍ଲେଟ୍ ମନ ଇଚ୍ଛା ଧୋଇଲେ ଧୋଉଛନ୍ତି, ନ ଧୋଇଲେ ନାହିଁ। ଗୋଟେ ଥର ଯଦି ଭାତ ମାନେ ଯାହା ଆପଣଙ୍କ ଥାଳିରେ ଗୋଟେ ଥର ଆସିଛି, ସେକେଣ୍ଡ ଟାଇମ୍ ଆପଣ ସେଇଟା ପାଇବେ ବୋଲି ଚାନ୍ସ ନାହିଁ। ଆଉ ଯଦି ବି ପାଇଗଲେ, ମାନେ ଆପଣ 100% ଯଦି ଫାର୍ଷ୍ଟ ଟାଇମ୍ ଆସିଥିବ, 20% ସେକେଣ୍ଡ ଟାଇମ୍ ଆସିବ। ସେ ବି ଠିକ୍ ନାହିଁ, ଆସିପାରେ ନ ବି ଆସିପାରେ। ମାନେ ପୁରା ଲସ୍ ପ୍ରୋଜେକ୍ଟ, ମାନେ ମୁଣ୍ଡଟା ମାନେ ପୁରା ଖରାପ ହେଇଗଲା ପୁରା ପୁରା। ମାନେ ଏପଟ ଆସିକି ମାନେ କିଛି ଦେଖିନି ମୁଁ ଏପର୍ଯ୍ୟନ୍ତ ଯାଏ। ମାନେ ଶିମିଳିପାଳରେ କିଛି ହିଁ ଦେଖା ହେଇନି। ଦିନ 3ଟା ବାଜିଗଲା, କିଛି ଦେଖା ହେଇନି। କ'ଣ ଆଉ କରିବ? ମୁଁ ଯାଉ ସେ ଚିକେନ୍ ଖାଇବି, ଆଉ କ'ଣ କରିବି? ଭୋକ ଜୋରେ କଲାଣି, କିଛି ଖାଇନି ଭାଇ। ସେ ଯାହା ଥରେ ଥରେ ଦେଇଥିଲେ, ଆଉ ମାଗିବାକୁ ବି ଇଚ୍ଛା ହେଲାନି। ସେ ଯେଉଁ ହେଉଛନ୍ତି ମାନେ ନା ମାଗେଣା ଖାଇଲା ଭଳିଆ ଅଛି।
ଏଇଟା ହେଉଛି ଆମର ଦେଶୀ କୁକୁଡ଼ା ଗୋଟେ, ବ୍ରଏଲର ଗୋଟେ। କେଉଁଟା କ'ଣ ମୁଁ ଜାଣିନାହିଁ, କିନ୍ତୁ ଆର ପ୍ରାଇସ୍ ହେଉଛି 100 ଟଙ୍କା, ଆର ପ୍ରାଇସ୍ ହେଉଛି 50 ଟଙ୍କା। ତ ଏଇ ହିସାବରେ ମୁଁ ଯାଉଛି ଖାଇବି, କାରଣ ସେଗୁଡ଼ା କିଛି ଖାଇ ହେଲାନି। ଏଗୁଡ଼ା ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଗୁଣ୍ଡ ଫୁଣ୍ଡ ଯାହା ମିଳିବ, ଯାହା ମିଳିବ ତାକୁ ଆପଣଙ୍କୁ ତାହା ଖାଇବାକୁ ପଡ଼ିବ। ମୋତେ ଭୋକ ଗଲାଣି ପ୍ରବଳ ଜୋରେ, କାରଣ ମୁଁ ସେଠି କିଛି ଖାଇ ହିଁ ପାଇଲିନି। ତ ଏଗୁଡ଼ା ସବୁ ପିଓର ଗୁଣ୍ଡ, ଖାଲି ଖାଲି ଗୁଣ୍ଡ, ଚିକେନ୍ କିଛି ନାହିଁ, ଖାଲି ଗୁଣ୍ଡ। ହଉ ହଉ, କ'ଣ କରିବା, ଖାଇବା ଆଉ ଜଙ୍ଗଲ ଭିତରେ। ଟେଷ୍ଟ ଭଲ ଅଛି ଏଇଟା, ଟେଷ୍ଟ ବଢ଼ିଆ ଅଛି। ଆଉ ଟେଷ୍ଟ ବଢ଼ିଆ ଅଛି। ଭେଜ୍ ଖାଇଲୁ, କେମିତି ଲାଗିଲା?
ଏଇଟାରେ ଖାଲି ଟିକେ ହଳଦୀ ପକେଇ ଦିଅ ସେଇଆ।
ଡାଲି।
ହଁ।
ସେଟା ଡାଲି।
ସେଇଟା ଡାଲି।
ତା ଦେହରେ ଟିକେ ବାଲି ମିଶେଇ ଦେଲେ ସେଟା ହେଉଛି ତରକାରୀ।
ତରକାରୀ ଟିକେ। ଶଳା ଆଳୁ ଟୋଟାଲି ସିଝି ନାହିଁ, ଟୋଟାଲି ଉପରଟା ଯାହା ମାନେ ସାରୁ ଭଳିଆ ଲାଗୁଛି ଆଳୁଟା।
ଛାଡ଼, ଆଉ କ'ଣ କରିହବ?
କିନ୍ତୁ ଦେଶୀ ସାରୁଟା ଟିକେ ଟେଷ୍ଟ ଲାଗୁଥିଲା, ଭଲ ଥିଲା।
ସାରୁଟା ଟିକେ ଭଲ ଲାଗୁଛି।
ସାରୁଟା ଟିକେ ଠିକ୍ ଥିଲା, ମାନେ ବେଶୀ ପାଣିଆ କରି ବୋହି ଯାଇନି କି ବେଶୀ ଟାଣ ନାହିଁ। ହଁ, ତାପରେ ତ ଆଉ ସବୁ ଚିପ୍ସଟା ଟିକେ ଚଳିବ, ଚିପ୍ସଟା ଯାହା କରିଥିଲେ ଚଳିବ। ତାପରେ ତ ଆଉ ତ ସବୁ ତ ଆଉ କ'ଣ କହିବି ଆଉ।
ଆଉ ଏଇଟା କେମିତି ଲାଗିଲା?
ଏଇଟା ବଢ଼ିଆ ଅଛି ଆଉ ଯେହେତୁ ପୋଡ଼ା।
ତା କମ୍ପାରେଟିଭଲି ତ ଇଏ ବହୁତ ବଢ଼ିଆ ଅଛି।
ମାନେ ଆମେ ମାନେ ସିଏ ଯଦି ନର୍କ ହେଲା, ଏଇଟା ସ୍ୱର୍ଗ।
ହଁ, ସତ ଟିକେ ଭଲ ପିସ୍ ଦେଇଥାନ୍ତେ, ଏ ଗୁଣ୍ଡ ମୁଣ୍ଡ ନ ଦେଇ। ପୁରା ଜଙ୍ଗଲର ଦେଶୀ କୁକୁଡ଼ା ପୋଡ଼ା, ପତ୍ର ପୋଡ଼ା, ଜଙ୍ଗଲୀ ଦେଶୀ କୁକୁଡ଼ା ପତ୍ର ପୋଡ଼ା।
One eternity later.
ତ ଆମେ ଏପର୍ଯ୍ୟନ୍ତ ୱାଟରଫଲ୍ ଯାଇନୁ। ନେକ୍ସଟ ବ୍ଲଗ୍ରେ ଆପଣ ସବୁ ୱାଟରଫଲ୍ ଦେଖିବେ। ତାପରେ ଏଇଠି ପଢ଼ି ଦିଅନ୍ତୁ ଏଠି କ'ଣ ଲେଖା ହେଇଛି, କେମିତି ଲୋକମାନେ ଆପଣଙ୍କର ସଲଟେଇକି। ମୁଁ ଆଉ କିଛି କହିବାକୁ ଚାହୁଁନି।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।